ବିରୋଧୀ ନ ରହିଲେ ସରକାର ଚାଲିବ କେମିତି? ନା ଆଶ୍ୱାସନା, ଏମିତି ଆଶ୍ୱାସନା, ଶୁଖିଲା ଆଶ୍ୱାସନା କ'ଣ ହେବ? ସେ ଜେଲରେ ପଶିକି ସଡ଼ୁଥିବେ, ତମେ ଏଠି କଂଗ୍ରେସ ବା ବା ନେଉଥିବ। 24 ବର୍ଷ ଶାସନ ଭିତରେ ସବୁ ଶାସନ ସଠିକ୍ ଚାଲିଥିଲା। ନିଶ୍ଚିତ ଭାବେ ଯେହେତୁ ଗୋଟେ ଗଲାଣି ବହୁତ ଦିନ ଧରି ସେ ପ୍ରୋଟେଷ୍ଟ ଯେଉଁଥିପାଇଁ ଆରେଷ୍ଟ ହେଇଥିଲେ, ସେ ଆରେଷ୍ଟ କ'ଣ ସିଏ ପ୍ରୋଟେଷ୍ଟ କରୁଥିଲେ ବୋଲି କ'ଣ ତାଙ୍କର ଫାଶୀ ଦିଆଯିବ ନା କ'ଣ? କଂଗ୍ରେସ ସିଏ ତା'ର ପ୍ରତିବାଦ କରୁଥିଲା। ତେଣୁ ପ୍ରତିବାଦ କରିବା ଭିତରେ ଯଦି ସେମାନଙ୍କୁ ଆରେଷ୍ଟ କରାହେଇଛି, ହଁ, ଆରେଷ୍ଟ କରାହେଇଥିବ ଏଇଥିପାଇଁ ଯେଉଁ ଢେଲା ପଥର ମାଡ଼ ହେଇଥିଲା, ଚେୟାର ଟେବୁଲ ମାଡ଼ ହେଇଥିଲା, ପୋଲିସକୁ ପଥର ମାଡ଼ ହେଇଥିଲା, ଏହାକୁ ଆଖି ଆଗରେ ରଖିକି ସେ ଆରେଷ୍ଟ କରାଏ। ଏମିତି କ'ଣ ପ୍ରଥମ ଥର ଯେ କଂଗ୍ରେସ କରୁଛି? ଅତୀତରେ ମଧ୍ୟ କଂଗ୍ରେସ ଏଭଳି ବିଭିନ୍ନ ଇସ୍ୟୁକୁ ନେଇକି ବିଧାନସଭା ଘେରାଉ କରେ, ବହୁତ ଉତ୍ପାତ ମଧ୍ୟ କରେ। ତା ମାନେ କ'ଣ ତାଙ୍କୁ ଆଉ ସାରା ଜୀବନ ଜେଲରେ ରଖିଦେବା ନା କ'ଣ? ତେଣୁ ତାଙ୍କୁ କୋହଳ କରିବା କଥା। ସରକାର ବିରୋଧୀ ନ ରହିଲେ ସରକାର ଚାଲିବ କେମିତି? କଂଗ୍ରେସ ତାର ଆଜି ଯଦି ତାର ଯେଉଁ ବଡ଼ ବଡ଼ ନେତୃତ୍ୱ ମାନେ ଆଜି ଜେଲ୍ ଯାଇକି ତାଙ୍କ ସାଙ୍ଗରେ ଆଲୋଚନା କରିକି ଆସିଲେ, କିଛି ଭଲ କଥା ଇଏ। ତେଣୁ ତାଙ୍କ ନେତା ତାଙ୍କ ସାଙ୍ଗ କର୍ମୀଙ୍କ ସାଙ୍ଗରେ ରହିବେନି କେମିତି? ଯେତେବେଳେ ତାଙ୍କ କର୍ମୀ ପ୍ରତିବାଦ କରିବା ନାଁରେ ଜେଲରେ ଅଛନ୍ତି, ତେଣୁ ତାଙ୍କର ବଡ଼ ଦାୟିତ୍ୱ ହେଉଛି ଯେ ତାଙ୍କ ନେତୃତ୍ୱମାନଙ୍କର ବଡ଼ ନେତୃତ୍ୱରେ ଯେ କମ୍ ସେ କମ୍ ତାଙ୍କ ପାଖରେ ଯାଇ ପହଞ୍ଚିବା, କଂଗ୍ରେସର ଯେଉଁ ତାଙ୍କର ଯେଉଁ ମାନେ କର୍ମୀମାନେ ଯେଉଁମାନେ ଜେଲରେ ଅଛନ୍ତି। ତେଣୁ ଏ କଥାକୁ ବେଶୀ ଦିନକୁ ନ କରି ଲିଙ୍ଗରିଂ ହେବା ଉଚିତ ନୁହଁ। ନାଇଁ, ଜୁଡ଼ିସିଆଲ କୋର୍ଟ ଯଦି ଖାରଜ କରୁଛି, ତାହେଲେ କଂଗ୍ରେସ କୋର୍ଟ ଆଇନ ଅନୁସାରେ ସେଇ କୋର୍ଟରେ ଫେରାଦ ହଉ ବା କୋର୍ଟରେ ଲଢ଼ୁ, କୋର୍ଟରେ ଲଢ଼ିବା ଦରକାର। ଯଦି ତୁମକୁ ଏ କୋର୍ଟରେ ତୁମକୁ ଜାମିନ ମିଳୁନି ବା ନ୍ୟାୟ ମିଳୁନି, ତୁମେ ଉପର କୋର୍ଟକୁ ଯିବା ଯାଇପାରିବ, କଂଗ୍ରେସ ଯିବ, କ'ଣ ଅସୁବିଧା ହେଲା? କିନ୍ତୁ କଥା ହେଉଛି ଏତେ କଥା ଉପୁଜୁଛି କାହିଁକି? ଯେଉଁ ଶୃଙ୍ଖଳା କଂଗ୍ରେସର କ'ଣ ସବୁ କର୍ମୀ କ'ଣ ବିଶୃଙ୍ଖଳା କରିଥିଲେ ନା କ'ଣ? କିଛି ହାତ ଗଣତି କର୍ମୀ ବିଶୃଙ୍ଖଳା କରିଥିଲେ। ଯେଉଁ କର୍ମୀ ବିଶୃଙ୍ଖଳା କରିଥିଲେ, ତେଣୁ ସେଇ ସମୟରେ ଗୋଟେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ତ ହେଲା ହେଲା, ସେ ତ ତାଙ୍କୁ ଛାଡ଼ିଦେବା କଥା। କିନ୍ତୁ ଏତେ ନାଇଁ, ବିଜେପିର ଚକ୍ରାନ୍ତ ହୁଏତ ଥାଇପାରେ, କହିପାରିବେନି ଆମେ। କିନ୍ତୁ ବିଜେପିର ଚକ୍ରାନ୍ତ ଯେହେତୁ ବର୍ତ୍ତମାନ ତ କେସ୍ଟା ଜୁଡ଼ିସିଆରୀରେ ଅଛି ନା, ତେଣୁ ସେଠି ସେ କୋର୍ଟ ଅନୁସାରେ ଆଇନ ଅନୁସାରେ ଏମାନେ ଲଢ଼ିବା ଦରକାର। କଂଗ୍ରେସର ଏତେ ଲେଟ୍ କରିବା ବି ଉଚିତ ନଥିଲା। ତାଙ୍କର ଯେଉଁ ଆଜି ବରିଷ୍ଠ ନେତାମାନେ ଯାଇକି ଭେଟିଲେ, ଏତେ ଦିନ ହେଲା କ'ଣ କରୁଥିଲେ? ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କୋର୍ଟରେ ତାଙ୍କର କେମିତି ତାଙ୍କୁ ବେଲ୍ ମିଳିପାରିବ କି ତାଙ୍କୁ ଜାମିନ ମିଳିବ, ସେଇଟା ସିଏ ତାଙ୍କର ଉପର କୋର୍ଟରେ ଯାଇକି ଆବେଦନ କରନ୍ତୁ, କେସ୍ ଲଢ଼ୁ। ନା ଆଶ୍ୱାସନା, ଏମିତି ଆଶ୍ୱାସନା, ଶୁଖିଲା ଆଶ୍ୱାସନା କ'ଣ ହେବ? ସିଏ ଜେଲରେ ପଶିକି ସଡ଼ୁଥିବେ, ତୁମେ ଏଠି କଂଗ୍ରେସ ବା ବା ନେଉଥିବ, ଇଏ ସବୁ କଥା ନୁହଁ। କଥା ହେଉଛି ଯଦି ଲଢ଼ିବାର ଅଛି ପର୍ଟିକୁଲାର ଭାବେ ଲଢ଼। ଏତେ ଦିନ ହେଇଗଲାଣି ଯେ ଯେଉଁମାନେ ବି ତା ଭିତରେ ଜେଲରେ ଅଛନ୍ତି, ସେମାନଙ୍କ ପରିବାର ଅଛି, ସେମାନଙ୍କର କିଛି କାମ ଥିବ, ସେ କେଉଁଠି କ'ଣ କାମଧନ୍ଦା କରୁଥିବେ। ତେଣୁ ଏତେ ଦିନ ଧରିକି ଗୋଟେ ଗଣତନ୍ତ୍ରର ଅନୁସାରେ ଜଣେ ଲଢ଼ିବାକୁ ଯାଇଥିଲେ ଯେ କିଛି ଲୋକ, ତେଣୁ ସେଇଭଳି ବ୍ୟକ୍ତିଙ୍କୁ ଏତେ ଦିନ ଧରିକି ଜେଲରେ ବନ୍ଦ କରିବା ଉଚିତ ନୁହଁ। ଆଉ ନାଇଁ, ଦେଖ, ହିଂସା କୌଣସି ସମୟରେ ଗ୍ରହଣୀୟ ନୁହଁ। ହିଂସା କାହିଁ କରିବେ ଆମେ? ସେ ଆଉ ଯଦି ହିଂସା ହେଇନଥିଲା, କ'ଣ ଗୋଟେ ହାତର ତାଳି ବାଜିଗଲା? ଗୋଟେ ହାତର ତାଳି ବାଜିଗଲା ସେ? ତାହେଲେ ସେଠି କିଏ ଆମର ଆମେ ଅତୀତରେ ଯେତେ ଧାରଣା ହରତାଲ ହୁଏ, ବିଧାନସଭା ଘେରାଉ ହୁଏ, ଗଣ୍ଡଗୋଳ ସେଇମାନେ କରିବେ, ତାପରେ କହିବେ ନା ଅଲଗା ଲୋକ ପଶି ଆସିଥିଲା, ଅଲଗା ଲୋକ ପଶି ଆସିଥିଲା। ଏ ଯେଉଁ ଡହରା ଗପ ଗୁଡ଼ାକ, ଏସବୁ କେବଳ ରାଜନେତାମାନେ କୁହନ୍ତି। ଗଣ୍ଡଗୋଳ ସେଠି ଯଦି ବିଧାନସଭା ଘେରାଉ ହେଉଥିଲା, ହିଂସା କାହିଁକି? ହିଂସା ଆଡ଼କୁ କଥା ଗଲା, କେତେ ଉଦ୍ଧତ କାହିଁକି ତମେ ସବୁ ହେଉଥିଲ? ଉଦ୍ଧତ ହେବାର ଗୋଟେ ସୀମା ଅଛି ନା, ତମେ ସୀମା ଟପିଗଲ। ମାନେ କ'ଣ ଆଗରୁ ବିଜେଡ଼ି ସରକାର ସମୟରେ ତମର ଏତେ ମୁଣ୍ଡ ପଶୁନଥିଲା, ବିଜେପି ସରକାର ରାଜ୍ୟରେ ଯେତେବେଳେ ଆସିଗଲା ସେତେବେଳେ କଂଗ୍ରେସଙ୍କର ମୁଣ୍ଡରେ ପଶିଲା। ତେଣୁ ଏ ହିଂସାକୁ କେବେ, ହିଂସା କେବେ ଗ୍ରହଣୀୟ ନୁହଁ। ଆମେ ବିଧାନସଭା ଘେରାଉ କରିବା, କଂଗ୍ରେସ ବାରମ୍ବାର କରୁ, ତାକୁ ସମସ୍ତେ ରାଜ୍ୟରେ ସେ ଗୋଟେ ଦଳ, ଭାରତ ଓଡ଼ିଶାର ସରକାର କରିଛି ଅତୀତରେ, ଭାରତରେ 60 ବର୍ଷ ସରକାର କରିଛି, ଭାରତର ସବୁଠୁ ପୁରୁଣା ଦଳ। ତେଣୁ ଗଣତନ୍ତ୍ର ସିଏ ଯେଉଁ କଥା ହେଉଛି କହୁଛନ୍ତି ମହାତ୍ମା ଗାନ୍ଧୀଙ୍କ କଥା, ଅହିଂସା କଥା, ସେ ଅହିଂସାକୁ ନେଇକି ଯେମିତି ଅହିଂସା ଉପାୟରେ ଯେମିତି ବିଧାନସଭା ଘେରାଉ କରାଯାଏ, ଯେମିତି ଶାନ୍ତି ଶୃଙ୍ଖଳା ସହିତ ପ୍ରତିବାଦ କରାଯାଏ, ସେଇଭଳି ପ୍ରତିବାଦ କରିବା ଦରକାର। ଆଉ ପ୍ରତିବାଦ ନାଁରେ ହିଂସା କରିବ, ହିଂସା ପରେ ଜେଲ୍ ଯିବ, ଏତେ ଦିନ ରହିବ, ତାପରେ ତୁମ ବଡ଼ ବଡ଼ ନେତା ଯାଇକି ମାନେ ମାସେ ପରେ ଯାଇକି, ଦେଢ଼ ମାସ ପରେ ଯାଇକି ତୁମକୁ ଜେଲରେ ଭେଟିବେ, ଆଲୋଚନା କରିବେ। ଆଉ କ'ଣ 5 ମାସେ ଖଣ୍ଡ ଜେଲରେ ରହିଲା ପରେ ଯାଇକି ତୁମେ ବାହାରିବ ନା ବାହାର କରିବେ ନା କ'ଣ? ତେଣୁ ବର୍ତ୍ତମାନ କଂଗ୍ରେସର ଯେଉଁ ବଡ଼ ବଡ଼ ଲିଡର ହେଲେ, ଭକ୍ତ ଦାସକୁ ତାଙ୍କ ସଭାପତି ଅପେକ୍ଷା କରାଯାଇଥିଲା, ଭକ୍ତ ଦାସ ସଭାପତି ହେଲେ। ବର୍ତ୍ତମାନ ସଭାପତି ଚେଷ୍ଟା କରନ୍ତୁ କେମିତି ଆଇନ ଅନୁସାରେ ଲଢ଼ନ୍ତୁ। ଯଦି ଏ କୋର୍ଟରେ ନ ହେଉଛି ଜାମିନ, ତେଣୁ ଉପର କୋର୍ଟକୁ ଯାଆନ୍ତୁ, କେମିତି ତାଙ୍କୁ ଜାମିନରେ ଆଣନ୍ତୁ। କାହିଁକିନା ସେ ବହୁତ ଦିନ ହେଲା ରହିଲେଣି। ସେ ବେଶୀ ଦିନ ରହିବା ଗଣତନ୍ତ୍ର ପାଇଁ ଭଲ ନୁହଁ କି କୌଣସି କଥା ବି ସମୟ ପାଇଁ ଭଲ ନୁହଁ। ଯଦି ବି ଜଣେ କିଏ ଭୁଲ କରିଛି, ତାକୁ କ୍ଷମା କରିଦେବା ଦରକାର। ତେଣୁ ତାଙ୍କୁ ସେଇ ହିସାବରେ ବିଜେପି କଥା ହେଉଛି ବିରୋଧୀ ଦଳ ବଞ୍ଚେଇ ରଖିବା ଦରକାର ମଧ୍ୟ। ନାଇଁ, ମୁଁ ଆରମ୍ଭରୁ କ'ଣ କହିଲି ଯେ ବିଜେଡି ସମୟରେ କଂଗ୍ରେସର ଏଭଳି ଉଗ୍ର ରୂପ ଆମେ ଦେଖିଥିଲେ କି? ଦେଖିନଥିଲେ। କିନ୍ତୁ ବିଜେପି ସରକାର ଆସିଲା ପରେ କଂଗ୍ରେସର ଏଭଳି ଯେଉଁ ଉତ୍ପାତ ଆମେ ଦେଖିଲେ। କାହିଁକି ଏବେ କାହିଁକି ମୁଣ୍ଡରେ ପଶିଲା? ଅତୀତରେ ମୁଣ୍ଡ ପଶୁନଥିଲା? 24 ବର୍ଷ ଶାସନ ଭିତରେ ସବୁ ଶାସନ ସଠିକ୍ ଚାଲିଥିଲା। କେଉଁ କଥାର ବିରୋଧ କରାହେଲା? ନବ ଦାସ ବୋଲି ଜଣେ ଏଡ଼େ ବଡ଼ କଂଗ୍ରେସର ଜଣେ ଥିଲେ, ନେତା ଥିଲେ, ତାପରେ ବିଜେଡ଼ିରେ ଆସିକି ନେତା ହେଲେ, ହତ୍ୟା କରାହେଲା। କେବେ କେତେ ଆନ୍ଦୋଳନ କରିଛି କଂଗ୍ରେସ? ମମିତା ମେହେରଠୁ ଆରମ୍ଭ କରି ପିହୁ ପରି, ଇତିଶ୍ରୀ, ବେବିନା ଏ ପାଇଁ କେତେ କାନ୍ଦିଛି। ଆଜି କଂଗ୍ରେସ ଯେଉଁ କଥା କହୁଛି ଯେ ରାଜ୍ୟରେ ହିଂସା ବଢ଼ିଗଲା, ଇଏ ବଢ଼ିଗଲା, ସେ ବଢ଼ିଗଲା, ମା ରାଜ୍ୟରେ କ'ଣ କଂଗ୍ରେସ ଯାହା କହିବ ସେ ତା ବେଦରକାର ନା କ'ଣ? କଂଗ୍ରେସ କହିବ ରାଜ୍ୟରେ ହିଂସା ବଢ଼ିଗଲା, ରାଜ୍ୟର ଲୋକମାନେ ବୁଝିବା ଦରକାର। ହଁ, ଭାଓଲେନ୍ସ ହେଉଛି ଚାରିଆଡ଼େ, ଯେ ଚାରିଆଡ଼େ ଭାଓଲେନ୍ସ ବଢ଼ିଛି। ମାନେ ଆମେ ଦେଖୁଛନ୍ତି ବର୍ତ୍ତମାନ ଡେଲାଙ୍ଗର କେସ୍ଟା ଦେଖିଲେ, ମାନେ କାଲି ଗତକାଲି ପୋଲିସ ଭ୍ୟାନ୍ ଉପରେ ଗାଡ଼ି ଚଢ଼େଇକି କେମିତି ଗୋଟେ ଟ୍ରକ୍ ମାରିଦେଉଛି ଦୁଇ ଜଣ ପୋଲିସକୁ। କେଉଁଠି ନା କେଉଁଠି ସହଦେବ ହତ୍ୟାକାଣ୍ଡ, ଇଏ ଆଇନ ଶୃଙ୍ଖଳା କେଉଁଠି ନା କେଉଁଠି ଭୁଷୁଡ଼ି ପଡ଼ିଲା ଭଳିଆ ଲାଗୁଛି। ତା ମାନେ ନୁହେଁ ଯେ ତମେ ଯେଉଁ ରେକର୍ଡ଼ କହିବ ସେ ରେକର୍ଡ଼ଟା ହେଉଛି ସଠିକ୍। ସେମିତି କେମିତି ହେବ? ନାଇଁ, ମୁଁ ଭାବୁଥିଲି ଯେ ଆମର ଯେଉଁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆସିଲା ପରେ ମୁଁ ଭାବୁଥିଲି ଯେ ଆଇନ ଦିଗରେ ଗୋଟେ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଆଇନଟା ଗୋଟେ ସଠିକ୍ ଭାବରେ ଚାଲିବ। କିନ୍ତୁ ମୁଁ ଲାଗୁଛି କେଉଁଠି ନା କେଉଁଠି ରାଜ୍ୟରେ ଯେମିତି ଆଇନ ଉପରେ ଲୋକଙ୍କର ଆଉ ଭରସା ନାହିଁ କି ଆଇନକୁ ଡର ବି ନାହିଁ, ଶାସନ ପ୍ରଶାସନକୁ ଡର ନାହିଁ। ଯେଉଁଠି ଚାଲ ଚାଲ, ଭୁବନେଶ୍ୱର ଭଳି ସହରରେ ଯଦି ଆମେ ଏଭଳି ଦୁର୍ଦ୍ଦଶା ଦେଖିବା, ବାରମ୍ବାର ହତ୍ୟା, କିଡ଼ନାପ୍ ଏନ୍ ଟେନ୍ ହେବ, ଆଉ ଆମେ କାହାକୁ ଭରସା କରିବା? ବିଶେଷ କରି ପୋଲିସ ଉପରେ ଲୋକଙ୍କର ଭରସା ଆସୁନି, ପୋଲିସ ଉପରେ ଭରସା ପାଉନି।